ନେତାଜୀ ପ୍ରାଣ ହରାଇଥିଲେ କି ନା ଏହି ଦୁର୍ଘଟଣାରେ ବଞ୍ଚି ଯାଇଥିଲେ ସୁଭାଷ ବୋଷ? ଯଦି ବଞ୍ଚିଥିଲେ, ସେ କେଉଁଠି ରହୁଥିଲେ? ଶେଷ ସମୟରେ ସେ କିପରି ଦେଖାଯାଉଥିଲେ? ତାଙ୍କ ମୃତ୍ୟୁ କେବେ ଓ କେମିତି ହୋଇଥିଲା? ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ମୃତ୍ୟୁର ରହସ୍ୟ କଣ ଥିଲା? କଣ ପାଇଁ ସରକାର ନେତାଜୀଙ୍କ ମୃତ୍ୟୁକୁ ନେଇ ସଠିକ ତଥ୍ୟ ଲୋକଲୋଚନକୁ ଆଣୁନାହାନ୍ତି? ନେତାଜୀଙ୍କ ମୃତ୍ୟୁର ରହସ୍ୟକୁ ନେଇ ସାରା ଦେଶ ସମେତ ବିଶ୍ୱରେ ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଥାଏ। ତେବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ ଗବେଷଣା କରୁଥିଲେ ପଶ୍ଚିମବଙ୍ଗ ହୁଗୁଳିର ସାଏକ ସେନ। ନେତାଜୀଙ୍କ ମୃତ୍ୟୁର ରହସ୍ୟ ବିଷୟରେ ଜାଣିବା ପାଇଁ ଏକ ଆରଟିଆଇ ଫାଇଲ କରିଥିଲେ ସାଏକ। ଗୁମନାମୀ ବାବାଙ୍କ ଡିଏନ୍ଏ ନମୁନା ରିପୋର୍ଟ ଆରଟିଆଇରେ ମାଗିଥିଲେ। କିନ୍ତୁ କେନ୍ଦ୍ର ଗୃହ ବ୍ୟାପାର ମନ୍ତ୍ରାଳୟ ଅଧୀନରେ ଥିବା CFSL, central forensic science laboratory ଏହି ରିପୋର୍ଟ ଦେବା ପାଇଁ ମନା କରିଦେଇଛନ୍ତି। ସୂଚନା ଅଧିକାର ଆଇନର ଧାରା 8(1)(ଇ) ଓ 11(1) ଅନୁସାରେ ଏହାକୁ ପ୍ରକାଶ କରାଯାଇ ପାରିବ ନାହିଁ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଧାରା 8(1) ଅନୁସାରେ ଭାରତର ସାର୍ବଭୌମତ୍ୱ ଓ ସଂହତି, ନିରାପତ୍ତା, ଅର୍ଥନୈତିକ ସ୍ୱାର୍ଥକୁ ନଷ୍ଟ କରୁଥିବା ପରି ତଥ୍ୟକୁ ପ୍ରକାଶ କରାଯାଇ ପାରିବ ନାହିଁ ବୋଲି କହିଛନ୍ତି କର୍ତ୍ତୃପକ୍ଷ। ନେତାଜୀଙ୍କୁ ନେଇ ଭାରତ ସହ ଅନ୍ୟ ରାଷ୍ଟ୍ରର ସମ୍ପର୍କ ଥିବାରୁ ଏହି ତଥ୍ୟ ପ୍ରଦାନ କରାଯାଇ ପାରିବ ନାହିଁ ବୋଲି କହିଛନ୍ତି କର୍ତ୍ତୃପକ୍ଷ। ଗୁମନାମୀ ବାବା ଅସାଧାରଣ ଥିଲେ ଏବଂ ସେ ନିଶ୍ଚୟ ସୁଭାଷ ବୋଷ ବୋଲି ଆବେଦନକାରୀ ଦର୍ଶାଇଥିଲେ। ତଥ୍ୟ ଅନୁସାରେ 1945 ଅଗଷ୍ଟ 18 ତାରିଖରେ ତାଇୱାନରେ ଏକ ପ୍ଲେନ୍ କ୍ରାସରେ ନେତାଜୀଙ୍କ ଦେହାନ୍ତ ହୋଇଥିଲା। ତେବେ କୁହାଯାଏ, ସେ ଏହି ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ ଏବଂ ତତ୍କାଳୀନ ବ୍ରିଟିଶ ସରକାରଙ୍କଠାରୁ ରକ୍ଷା ପାଇବା ଲାଗି ଆତ୍ମଗୋପନ କରିଥିଲେ। ଉତ୍ତରପ୍ରଦେଶ ଲକ୍ଷ୍ନୌରେ 1950ରୁ ସନ୍ଦିଗ୍ଧ ଅବସ୍ଥାରେ ବାସ କରୁଥିବା ଗୁମନାମୀ ବାବାଙ୍କ ଦେହାନ୍ତ 1985 ସେପ୍ଟେମ୍ବର 16ରେ ହୋଇଥିଲା ଏବଂ ଅଯୋଧ୍ୟା ସ୍ଥିତ ଗୁପ୍ତାର ଘାଟରେ ତାଙ୍କର ଅନ୍ତିମ ସଂସ୍କାର ହୋଇଥିଲା। ଗୁମନାମୀ ବାବା ପ୍ରକୃତରେ ସୁଭାଷ ବୋଷ ନୁହନ୍ତି ବୋଲି 2020 ଡିସେମ୍ବରରେ ଉତ୍ତରପ୍ରଦେଶ ବିଧାନସଭା ରିପୋର୍ଟ ଦାଖଲ କରିଥିଲେ କମିଶନ। ନେତାଜୀଙ୍କ ମୃତ୍ୟୁର ରହସ୍ୟ ଜାଣିବା ପାଇଁ ଭାରତ ସମେତ ବିଶ୍ୱ ଅପେକ୍ଷା କରିଥିବା ବେଳେ କଣ ପାଇଁ ସରକାର ନେତାଜୀଙ୍କ ମୃତ୍ୟୁକୁ ନେଇ ସଠିକ ତଥ୍ୟ ଲୋକଲୋଚନକୁ ଆଣୁନାହାନ୍ତି, ଏମିତି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଥାଏ। Bureau report, Mahabharata live.